ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସ୍ତ୍ରୀ ପ୍ରସୂତି ଏବଂ ଶିଶୁ ବିଭାଗରେ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ କଣ୍ଟାମାଳ ବ୍ଲକ ବୁଦିପଦର ଗାଁର ସୁଶୀଲ ସ୍ୱାଇଁଙ୍କ ସ୍ତ୍ରୀ ଝୁମକି ଆଜି ସକାଳେ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ଛୁଆର ଓଜନ କମିଯିବାରୁ ଏସ୍ଏନ୍ସିୟୁରେ ରଖିବା ପାଇଁ ଡାକ୍ତର କହିବା ପରେ ପରିବାର ଲୋକେ ନର୍ସକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଏସ୍ଏନ୍ସିୟୁରେ ପିଲା ନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ।
ପଛେ ଯେତେବେଳେ ମୁଇଁ ଆସିଲି, ମୋତେ ଦେଖେଇ ସେ ଛୁଆକେ ଡାକଲା ପରେ ବୋଇଲି ଯେ ସେ ଯେନ୍ ଆଜ୍ଞା ଆଇଥିଲେ ଡାକ୍ତର ଆଜ୍ଞା, ତମ ପଛେ ଡାକମି ଯ ବୋଲିକରି ଧପଡ଼େଇ କରି ମୋତେ କହିଲେ।
ଏବେ ଛୁଆ କେନ?
ଏବେ ଛୁଆ ନାଇଁ ନ ବୋଲୁଛନ୍ ଯେ।
କାଇଁ ଯାଇଛେ?
ଛୁଆ କାହିଁ ଯାଇଛେ ଯେ କାହିଁ ଜାନମା ସେନେ।
କାହାର କିଏ ନେଇଥିବା ବୋଲି ଭାବୁଛ?
କିଏ ନେଇଥିବା, କିଏ କାହାକେ ଦେଇଛନ୍ ବୋଲି ସେ ଫଟୋରେ ବାହାରିଛେ, ସେ ମ୍ୟାଡ଼ାମ୍ ଦେଖଉଛନ୍।
ଆଜି ସକାଳୁ ଛୁଆ କମ୍ ଓଜନ ଅଛେ ବୋଲିକିରି 3 ନମ୍ବର ଏସ୍ଏନ୍ସିକେ ବଟାଲେ ଲାଇଟ୍ରେ ରଖା ହେବା ବୋଲିକିରି, ଆଉ ସେନୁ ଛୁଆଟା ଗାୟବ ହେଇଯାଇଛେ।
ଏବେ କାଣା ପରିସ୍ଥିତି?
ଏବେ ନି ମିଲବାର ଛୁଆ। ଏଟା ଗୋଟେ ଫଟୋଟେ ଦେଖଉଛନ୍, ଏଇ ଚୋରି ନେଇଛେ ବୋଲୁଛନ୍, ସେଟା ଆମର କିଏ ନେଇ ସେ ଯାର ଫଟୋ ଦେଖଉଛନ୍ ଏବେ।
ଏମସିଏଚ ବିଲ୍ଡିଂରେ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜଣେ ଯୁବକ ଶିଶୁପୁତ୍ର ଚୋରି କରିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଙ୍ଗଠନ ପକ୍ଷରୁ ଏମସିଏଚ ସମ୍ମୁଖରେ ଧାରଣା ଦିଆଯାଇଛି।
ମୁଇଁ କେଡ଼େ ଆଶା କରିଥିଲି ଆଜ୍ଞା। ମୁଇଁ ଛୁଆ ମାଗିଗଲେ ଯେ ନାଇଁ ଦେଲେ ଆଜ୍ଞା। ଆମକୁ ଭକୁଆ ଦେଖିଲେ ଆଜ୍ଞା, ଆମକୁ ଜେଲକେ ଢୁକାବେ ପରେ ଆଜ୍ଞା। ଯେତେ ଆଇଛ ତମେ ଭକୁଆ କାଢୁ ଜେଲେ ଢୁକବ ବୋଲୁଛନ୍ ଆମକୁ। ଆମେ 5ଟା 7ଟା ବୁଢ଼ା ବୁଢ଼ୀ ଆଇଛନ୍, କାଲି ଜେଲେ ଢୁକବେ ବୋଲୁଛନ୍ ଆମକୁ।
ଆଜ୍ଞା, ମୁଁ ଜାଣିବାକୁ ପାଇଲି ଯେ ଏସ୍ଏନ୍ସିୟୁରେ ଜଣେ ଛାଡ଼ିକି ଯାଇଥିଲେ ଆଉ ଛୁଆକୁ ଯେତେବେଳେ ଡକା ହେଲା, ଆଉ 2 ଜଣ ଆସିକି ଛୁଆକୁ ନେଇକି ପଳେଇଲେ। ଆମେ ସେ ଛୁଆର ଗାର୍ଡ଼ିଆନ୍ ବୋଲି କହିକି ନେଇକି ପଳେଇ ଯାଇଛନ୍ତି। ପଛରେ ଜଣାପଡ଼ିଲା ଯେ ସେମାନେ ତାର କେହି ନୁହନ୍ତି। ତେଣୁ ଆମେ ଏଇନା CCTV footage ଆମେ ଦେଖୁଛୁ, ଖୋଜିକି ଆମେ ଦେଖୁଛୁ କିଏ ନେଇଥିଲା, କ'ଣ କରିଥିଲା। ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ପୋଲିସକୁ ଖବର ଦେଲେଣି?
ପୋଲିସକୁ ଖବର ଦିଆ ହେଇଗଲାଣି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।